Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ମର୍ଣ୍ଣିଂରୁ ଉଠିକି ବାକି ସବୁ ଫ୍ରେଶ୍ ହେବା କାମ ସବୁକିଛି ସରିଲାଣି। ଆଉ ଆଜି ହେଉଛି ଗୋଟେ ପୂଜାର ଦିନ। ଆପଣମାନଙ୍କର ସେପଟେ ସବୁ ପୂଜା କରୁଛନ୍ତି କି ନାହିଁ, କେମିତି କ'ଣ କରୁଛନ୍ତି? ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ସଂକ୍ରାନ୍ତି ତ ଏ ସଂକ୍ରାନ୍ତିଟାକୁ କ'ଣ ଗର୍ଭଣା ସଂକ୍ରାନ୍ତି ବୋଲି କୁହନ୍ତି। ତ ଆଜି ଘରେ ପୂଜା ହେବ। ପୂଜା ହେବ। ଆଉ ଶାଶୁ ଘରେ ଆମର ଏ ପୂଜାଟା ବୋଧେ ନାହିଁ। ମୁଁ ଥରେ ଶାଶୁଙ୍କୁ ପଚାରିଥିଲି ଯେ ମନା କରିଥିଲେ, ଆଉ ଶାଶୁ ଘରେ ନାହିଁ ବୋଲି କହିକି। କିନ୍ତୁ ଏଇଠି ମା ଘରେ ତ ଅଛି ପୂଜା। ଆଜି ଆମର ସବୁକିଛି ରୋଷେଇ ହେଇକି ପୂଜା ହୁଏ। ଏଇଟା ତ ମା ଲକ୍ଷ୍ମୀଙ୍କର ପୂଜା। ଆଉ ଖେଚୁଡ଼ି, ଭାତ, ଡାଲି, ତରକାରୀ, ଭଜା ଭଜି ଯାହା ସବୁ କିଛି ମାନେ ରୋଷେଇ ହେଇକି ଠାକୁରଙ୍କ ପାଖରେ ଧାନ ଗଛ ଗୋଟେ ଆଣିକି ପୂଜା ହୁଏ। ମୁଁ ଏଇଠି ଯାହା ଜାଣିବାରେ ଆମ ଘରେ ଧାନ ଗଛ ମା ଲକ୍ଷ୍ମୀଙ୍କ ପାଖରେ ରଖିକି ସେଥିରେ ପୂଜା କରାଯାଏ, ମାନେ ଗଛକୁ। ଛୋଟ ଥିଲାବେଳେ ତ ମୁଁ ମନ ଅଛି, କାଲି ହିଁ ମାଆକୁ କହୁଥିଲି, ମାନେ ଛୋଟ ଥିବା ଟାଇମ୍ରେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ଫୋର୍ଥ ଫିଫ୍ଥ କ୍ଲାସ୍ରେ, ସେ ଟାଇମ୍ରେ ମନ ଅଛି ମା' ମୋତେ ପଠେଇବ ମାନେ ଯାଇକି ଧାନ ଗଛ ଆଣିବା ପାଇଁ। ଆଉ ମୋତେ କହିଥିବ, ଯେଉଁଠୁ ଧାନ ଗଛ ଆଣିବୁ, ପୂଜା ସରିଲା ପରେ ଆଉ ଥରେ ନେଇକି ସେ ଜାଗା ସେ ବିଲରେ ହିଁ ଆଉ ଥରେ ସେ ଗଛ ପକେଇକି ଆସିବା ପାଇଁ, ଯେଉଁ ଜାଗାରୁ ଆଣିଥିବୁ। ତ ମୁଁ ଆଉ ମୋର ଗୋଟେ ପିଉସୀଙ୍କର ପୁଅ, ଆମେ ଦୁଇ ଜଣ ଟିକେ ଏମିତି ସାନ ବଡ଼ ହେଇକି ଥିଲୁ। ତ ତାର ମୋର ସବୁବେଳେ ମାନେ ଯିବୁ ଗଛ ଆଣିବା ପାଇଁ, ଧାନ ଗଛ। ଆଉ ଧାନ ଗଛ ଧରିକି ଆସିବୁ, ପୂଜା ହେବ ଘରେ ସକାଳୁ। ପୂଜା ହେଇସାରିଲା ପରେ ଆଉ ଥରେ 4ଟା 5ଟାରେ ଯାଇକି ଯେଉଁ ବିଲରୁ ଧରିକି ଆସିଥିବୁ, ନେଇକି ଆସିଥିବୁ, ସେଇଠୁ ଯାଇକି ଆଉ ଥରେ ସେ ବିଲରେ ହିଁ ସେ ଗଛଟା ପକେଇକି ଆସିବୁ। ଆଜି ଏବେ ତ ଏତେ ବର୍ଷ ହେଲାଣି, ସବୁଆଡ଼େ ପୁରା ଘର ସବୁ ହେଇଗଲାଣି, ଆଉ ସେମିତି କିଛି ନାହିଁ। ବାବା ବୋଧେ କାଲି କେଉଁଠୁ ଗଛ କିଣିକି ଆଣିଛନ୍ତି କି କିଣିକି ହିଁ ଆଣିଛନ୍ତି ବୋଧେ ଲାଗୁଛି। ଆଜିକାଲି ତ ସବୁ ଜିନିଷ ମାର୍କେଟରେ ମିଳିଲାଣି, ଫୁଲ ଦୁବଠୁ ଆରମ୍ଭ କରିକି ଡାଳ ଡୁଳ ଯାହା ବି ପୂଜା ହେଉଛି ସବୁ କିଛି। ଓଡ଼ିଶାରେ ତ ବହୁତ ମାନେ ପୂଜା ପର୍ବ ହୁଏ। ଏମିତି ହେଇକି ତ ଆଜିର ଦିନଟା ଏମିତି ହିଁ ଷ୍ଟାର୍ଟ ହେଇଛି। ସବୁ ପୂଜା ହେବ, ଘରେ ସବୁ ରେଡ଼ି ଚାଲିଛି। ଆଉ ଘରେ ଆଜି ସବୁ କ'ଣ କ'ଣ ରୋଷେଇ ହେଉଛି, ଘରେ କିଏ ଆଜି ପୂଜା କରୁଛନ୍ତି, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରାପୁରି ଜାଣିପାରିବେ କିଏ ପୂଜା କରୁଛନ୍ତି ଆଉ ଆମ ଘରେ ଆଜି କେମିତି କ'ଣ ସବୁ ପୂଜା ହେବ। ସକାଳୁ ଉଠିକି ମାନେ ମା, ବାବା, କାହ୍ନା ସମସ୍ତଙ୍କର ଚା ପିଆ ସରିଲାଣି। ମୁଁ ତ ଚାହା ପିଉନି। ଆଉ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି ଚାଲନ୍ତୁ ଦେଖିବା, କିଚେନରେ ମିଶିବା, ରୋଷେଇ କ'ଣ କ'ଣ ହେଉଛି ଆଉ ପୂଜା କେମିତି କ'ଣ ହେଉଛି। ଆପଣମାନଙ୍କ ଘରେ ପୂଜା ହେଉଛି କି ନାହିଁ ନିଶ୍ଚୟ ମୋତେ କହିବେ କମେଣ୍ଟରେ। ବାରିପଟେ ବୁଲୁଛି ତ ସବୁ ବାଡ଼ି ଗୋଟେ ଗୋଟେ ଧରିକି ବୁଲୁଛି। ବହୁତ ସାରା ପୁରା ଗଛ ଲାଗିଛି, ଗ୍ରିନେରୀ ଗ୍ରିନେରୀ ପୁରା ବାରିପଟେ। ମୁମ୍ବାଇରେ ତ ଘର ଚାରିକାନ୍ଥ ଭିତରେ ହିଁ ରହିବାକୁ ପଡ଼ୁଥିଲା, ଏଇଠି ଯାହାହେଲେ ଟିକେ ବାହାରେ ଟିକେ ବୁଲିବାକୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। କ'ଣ କ'ଣ କାମ ସବୁ ଘରେ ଚାଲିଛି ଯିବା ଦେଖିବା। ଆଉ ଆଜିର ପୂଜା କିଏ କରୁଛନ୍ତି ଦେଖିବାକୁ ଆପଣମାନେ ପ୍ଲିଜ୍ ମିସ୍ କରିବେନି, ପୂଜା ନିଶ୍ଚୟ ଦେଖିବେ କେମିତି ହେଉଛି କ'ଣ। ତ ଚାଲନ୍ତୁ ଆଉ ଥରେ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି। ଏବେ ଘରେ ଯାଇକି ଦେଖିବା କେମିତି କ'ଣ ସବୁ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଏଇଠି ଏବେ ବାବା ସକାଳୁ ସକାଳୁ ମାନେ ପୂଜା କରିବାରେ ଲାଗିଛନ୍ତି। ଆପଣମାନଙ୍କୁ ତ କହୁଥିଲି ଆଜିର ପୂଜାରୀ କିଏ, ଆପଣମାନେ ଦେଖିବେ। ଆଜିର ଗର୍ଭଣା ସଂକ୍ରାନ୍ତିର ପୂଜାରୀ ହେଉଛନ୍ତି ବାବା।
ମା ପୂଜା କରିବନି ତ ସେଥିପାଇଁ ମା ସବୁ କହି କହି ଦେଉଥିଲା, ବାବା ସବୁ କିଛି ମାନେ ପୂଜା କରୁଥିଲେ। ଫାଷ୍ଟ ମାନେ ସକାଳର ଯାହା ସବୁ ନିତିଆନି ପୂଜା ଯେଉଁଟା ଡେଲି ଘରେ ହୁଏ କି, ସେଇଟା ଫାଷ୍ଟ କରିଦେଉଥିଲେ। କରିସାରିକି ଯାହା ଯେମିତି ସବୁ ପୂଜା ଘରର ଆମର ହୁଏ ସେମିତି। ଆଉ ଏଇଟା ଆମର ପୁରା ଠାକୁର ଘରର ମାନେ ଇଏଟା ଆପଣମାନଙ୍କୁ ତ ଦେଖେଇଥିଲି ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଘରକୁ ଆସିଥିଲି ମା ଘରକୁ। ତ ଆଜି ବାବା ପୂଜାରୀ ସାଜିଛନ୍ତି, ଗର୍ଭଣା ସଂକ୍ରାନ୍ତିର ପୂଜା କରିବେ। ଆମ ଘରେ ତ ଧାନ ଗଛ ଆଣିକି ପୂଜା ହୁଏ। ଆଉ ସକାଳର ଯାହା ଯେମିତି ସବୁ ଟିକେ ପୂଜା କରିଦେବେ, ପୂଜା କରିକି ସବୁ ଭୋଗ ଟିକେ ଦେଇଦେବେ ସକାଳର ପୂଜାରେ। ତାପରେ ଯାଇକି ଗର୍ଭଣା ସଂକ୍ରାନ୍ତି, ଯେଉଁଟାକି ସଂକ୍ରାନ୍ତି ପୂଜା, ସେଇଟା ହେବ। ଆଉ ସେଇଟା ପାଇଁ ସବୁକିଛି ରୋଷେଇ ପାଇଁ ବି ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଗୋବିନ୍ଦକୁ ପୁରା ପାଖରୁ ଦେଖାଇଛି। ଗୋବିନ୍ଦ ଆଜି ଦୁଇଟା ରୋଜ୍ ପିନ୍ଧିଛି ପୁରା। ଆଜି ରୋଜ୍ ଫୁଟିଥିଲା ଆମର, ଗୋଲାପ ଫୁଲ ସାନ ସାନ, ବେଶୀ ବଡ଼ ନାହିଁ। ଏଇଟା ଦେଶୀ ଗୋଲାପଟା ତ ବେଶୀ ବଡ଼ ନାହିଁ, ଛୋଟ ଛୋଟ ହେଇଛି। ତ ଦୁଇଟା ଆଜି ଗୋବିନ୍ଦ ପିନ୍ଧିଛି। ଗୋବିନ୍ଦର ମନ ପୁରା ଖୁସି ହେଇଯାଇଥିବ ଆଜି ଦୁଇଟା ରୋଜ୍ ପିନ୍ଧିକି। ଏଇଠି ତଳେ ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କୁ ଫଟୋ, ମାନେ ଲକ୍ଷ୍ମୀ ନାରାୟଣ ବସାଇଛି ଆମର ଘରେ ଖଟୁଳିରେ, ସେ ଜାଗାରେ ଧାନ ଗଛକୁ ଭଲ ଭାବେ ଧୋଇକି ବାବା ସେଇଠି ଧାନ ଗଛ ବସେଇଛନ୍ତି। ଆଉ ଏଇଠି ଆମର ଘରେଶ୍ୱର ମା ବସିଛନ୍ତି। ଆଉ ସେଇଠି ଧାନ ଗଛ ବସେଇ ଦେଇକି ସେଥିରେ ଗୋଟେ ନୂଆ କନା ପିନ୍ଧେଇ ଦେଲେ ଫାଷ୍ଟ, ଆଉ ଫୁଲ ଦୁବ। ମୁଁ ସକାଳୁ ବୋଧେ ଗାଧେଇ ନଥିଲି, ତ ମୁଁ ଆଉ ଏତେ ଭିଡ଼ିଓ କରିନି। ଠାକୁର ଘର ପାଖକୁ ଯାଇକି ମା ହିଁ, ମାଆକୁ ମୋବାଇଲ ଦେଇଥିଲି ସବୁ କିଛି ଭିଡ଼ିଓ କରିବା ପାଇଁ, ତ ମା ସବୁ କିଛି ଭିଡ଼ିଓ କରୁଥିଲା। ଯାହା ଯେମିତି ହେଇଥିବ ଆପଣମାନେ ଟିକେ ଦେଖିଦେବେ, ଆଉ କେଉଁଠି କିଛି ଏପଟ ସେପଟ ହେଇଥିଲେ ଆଡ଼ଜଷ୍ଟ କରିଦେବେ। ଆଉ ତ ଏମିତି ହିଁ ବାବା ସବୁ ନିତ୍ୟାନି ପୂଜା କରୁଛନ୍ତି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଶା କରୁଛି ମାନେ ଆଜିର ଭିଡ଼ିଓଟି ପୁରାପୁରି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆମ ବାରିପଟେ ତ ଏତେ ସାରା ଫୁଲ ଫୁଟୁଛି। ମୁଁ ଗୋଟେ ଦିନ ପୁରା ମର୍ଣ୍ଣିଂରୁ ଉଠିକି ଫୁଲ ତୋଳିବାର ଭିଡ଼ିଓ ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ଅପରାଜିତା, ଟଗର, ମନ୍ଦାର, ଆଉ ଗୋଟେ ଫୁଲ ଅଛି ଦୁଇ ତିନି ପ୍ରକାରର ଫୁଟୁଛି, ସେଇଟା କୃଷ୍ଣଚୂଡ଼ା ନା କ'ଣ କହୁଛନ୍ତି। ବହୁତ ପ୍ରକାର ପୁରା ଫୁଲ ଅଛି। ଆପଣମାନଙ୍କ ସହିତ କେବେ ବି ମୁଁ ଫୁଲ ତୋଳିବା ଭିଡ଼ିଓ ଗୋଟେ ସେୟାର କରିବି।
ବାବାଙ୍କର ସବୁକିଛି ପୂଜା ହେଇଗଲା। ଯାହା ଭୋଗ ଅଳ୍ପ ଟିକେ ପ୍ରସାଦ ଦେବା କଥା ସକାଳୁ, ସେଇଟା ଭୋଗ ଦେଇ ଦେଇଛନ୍ତି। ଆଉ ଏଇଠି ଶଙ୍ଖରେ ସବୁ ଫୁଲ ତୁଳସୀ ପକେଇକି ପାଣି ଛଡ଼ଉଛନ୍ତି। ଆମ ଘରର ଠାକୁର ଘର ଆଉ ପୂଜା ସବୁକିଛି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ମୋତେ କହିବେ କମେଣ୍ଟରେ। ଆଉ ଆଜି ସଂକ୍ରାନ୍ତି ତ ଟିକେ ଝୁଣା ମଧ୍ୟ ଦେଇ ଦେଉଛନ୍ତି। ଆଉ ଝୁଣା ଏଇଠି ଗୋଟେ ଷ୍ଟିକ୍ ମିଳୁଛି, ସେ ଷ୍ଟିକ୍ଟା ବଢ଼ିଆ ଝୁଣା ସ୍ମେଲ୍, ମାନେ ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଭଲ ଝୁଣା ବାସ୍ନା, ତ ସେଇଟା ହିଁ ଦେଇ ଦେଉଛନ୍ତି।
ଯେଉଁମାନେ ତତ୍ତ୍ୱଦର୍ଶୀ, ସେମାନେ ଏହି ସିଦ୍ଧାନ୍ତ ଦେଇଛନ୍ତି ଯେ ଅସତ୍ର ଶାଶ୍ୱତତା ନାହିଁ ଏବଂ ସତ୍ର ଅଭାବ ନାହିଁ, ଅର୍ଥାତ୍ ସତ ହିଁ ଶାଶ୍ୱତ ଭାବେ ବିଦ୍ୟମାନ।
ଆଉ ଏଇଠି ରୋଷେଇ ମଧ୍ୟ ସବୁକିଛି ହେଇଯାଇଛି। ମୁଁ ଗାଧେଇ ନଥିଲି ତ ବେଶୀ କିଛି ଭିଡ଼ିଓ କରିନି ରୋଷେଇ କରିବା ଟାଇମ୍ରେ। ଏଇଠି ହେଇଯାଇଛି ଖେଚୁଡ଼ି। ଆଜି ଲକ୍ଷ୍ମୀଙ୍କ ପୂଜା, ସେଥିପାଇଁ ଖେଚୁଡ଼ି ହେଇଛି। ଆଉ ଏଇଠି ବନା ହେଇଛି ହବିଷ ଡାଲି, ଯେଉଁଟାରେ କି ହଳଦୀ ପଡ଼େନି, ଗୁଆ ଘିଅରେ ପୁରା ହେଇଛି, କନ୍ଧମୂଳ, କଦଳୀ, ଗୁହାଁର ପଡ଼ିକି ମୁଗ ଡାଲି। ଆଉ ଏଇଠି ଅଳ୍ପ ଟିକେ ସୁଜି କ୍ଷୀରି ହେଇଛି, ଯେଉଁଟାକି ଗୁଡ଼ରେ, କାହିଁକିନା ବାବାଙ୍କର ଡାଇବେଟିସ୍ ଅଛି, ସେଥିପାଇଁ ଘରେ ଆମର ଯାହା କିଛି ବି ହେଲେ ଗୁଡ଼ରେ ତିଆରି ହୁଏ। ଆଉ ଏଇଠି ସାଇଡ଼୍ରେ ରହିଲା କଦଳୀ ଭଜା, ସେଥିରେ ବି ହଳଦୀ ପଡ଼ିନି, ସବୁ ହବିଷ ଟାଇପ୍ର କରାହେଇଛି। ତ କଦଳୀ ଭଜା ଆଉ ଗୁହାଁର ଭଜା ରହିଲା। ଆଉ ଏଇଠି ଅଳ୍ପ ଛୋଟ ଛୋଟ ପୁଳି କରାହେଇଛି, ଛୋଟ ଛୋଟ, ଖାଲି ପୂଜାରେ ପକାଇବା ପାଇଁ, ପତ୍ର ପାଇଁ। ତ ସବୁକିଛି ରୋଷେଇ ବି ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏପଟେ ବାବାଙ୍କ ପାଖରେ ଆଣିକି ସବୁ ଜିନିଷ ରଖା ବି ହେଇସାରିଲାଣି। ବାବା ତା ଭିତରେ ସବୁକିଛି ପତ୍ର ବି ପକାଇ ସାରିଲେଣି। କଦଳୀ ପତ୍ର ନେଇକି ଆସିଥିଲେ, ସବୁଗୁଡ଼ାକ ପକାଇ ଦେଇଛନ୍ତି ଉପରେ ଠାକୁରଙ୍କ ପାଖରେ। ଆଉ ସବୁ ଯାହା ବି କିଛି ରୋଷେଇ ହେଇଥିଲା, ସବୁ ବାବା ମାନେ ପ୍ରସାଦ ବାଢ଼ୁଛନ୍ତି, ତାପରେ ଯାଇକି ସବୁ କିଛି ଭୋଗ କରିବେ। ଯାହା ବି ସବୁ ରୋଷେଇ ହେଇଥିଲା, କ୍ଷୀରି, ଖେଚୁଡ଼ି, ଡାଲି, ଭଜା ଆଉ ଯାହା, ହଁ ବାସ୍ ସେତିକି, ପୁଳି, ସବୁଗୁଡ଼ାକ ପତ୍ରରେ ବାଢ଼ି ଦେଇଛନ୍ତି। ଆଉ ଦହି ଟିକେ, ଗୁରୁବାର ପୂଜା ମାନେ ଲକ୍ଷ୍ମୀଙ୍କ ପୂଜାରେ ତ ଦହି ପୂଜା ହୁଏ, ତ ମା କହିଥିଲା ଦହି ଟିକେ ଟିକେ ପକାଇବା ପାଇଁ। ଦହି ଗୋଟେ ଚାମଚ ପକାଇକି ପତ୍ରରେ, ତା ଉପରେ ଟିକେ ଗୁଡ଼ ପକାଇ ଦେଇଥିଲେ। ବାକି ଏବେ ସବୁ ବାଢ଼ି ଦେଇଛନ୍ତି, ବାସ୍ ପାଣି ଛଡ଼େଇକି ପୂଜା କରୁଛନ୍ତି ବାବା। ଏଠି ସବୁ ବାବା ପୂଜା କରି ସେ ସବୁ ପାଣି ଛଡ଼େଇ ସାରିଛନ୍ତି। ତ ଏବେ ଆଗକୁ ବାବା ଆଳତି କରିବେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଳତିକୁ ଦେଖନ୍ତୁ।
ଫୁଙ୍କେ।
ଫୁଙ୍କେ, ଘାସ ଭଲ ହବ, ତୁ ଫୁଙ୍କୁନୁ, ଫୁଙ୍କେ।
ଲଗାଉନା।
ସେଇଠି ରଖିଲ, ଜଳିଯିବ ସେଟା।
କିଛି ହବନି।
ଏଡୁ ପଳେ, ଏଡୁ ପଳେ।
ସବୁ ପୂଜା ହେଇଗଲା ଫ୍ରେଣ୍ଡସ୍। ଆଉ ମୁଁ ଆପଣମାନଙ୍କ ସହିତ ଖାଇବା ଟାଇମ୍ରେ ଭିଡ଼ିଓ ଆଉ ସେୟାର କରିପାରିଲିନି, ଭିଡ଼ିଓ କିଛି ବି ବନେଇନି। ପୂଜା ସରିବା ଟାଇମ୍କୁ 10:30, 11ଟା ହେଇଯାଇଥିଲା। ବାବାଙ୍କୁ ଡ୍ୟୁଟି ମଧ୍ୟ ଯିବାର ଥିଲା। ତ ସମସ୍ତେ ପୂଜା ବସିକି ଆରାମସେ ଖାଇଲୁ। ଗର୍ଭଣା ସଂକ୍ରାନ୍ତିରେ ତ ପୁରା ମାନେ ଗର୍ଭ ଭର୍ତ୍ତି କରିକି, ମାନେ ପେଟ ପୁରା ଫୁଲ୍ କରିକି ଖାଇବାର ନିୟମ ଅଛି ଘରେ, ସବୁବେଳେ ମା କୁହେ। ତ ସମସ୍ତେ ପୁରା ଖାଇଥିଲୁ ଯାହା ବି ଭୋଗ ହେଇଥିଲା। ଆଉ ପୁଣି ଖାଇବା ପରେ ମୁଁ ଯାଇକି ସନ୍ଧ୍ୟାରେ ଭିଡ଼ିଓ କରିଥିଲି।
ସବୁ ଯାହା ଦେଖୁଛନ୍ତି। ବୁଝିଲୁ?
ସକାଳର ପୂଜା ସରିଲା। ପୂଜା ସରିଲା ବେଳକୁ 10:30, 10:30 କି 11ଟା ହେଲାଣି। ଆଉ ମାନେ ଚଳିବ। ଆଉ ଆଜି ଖାଇବାର ଭିଡ଼ିଓ ବି କିଛି କରିପାରିଲୁନୁ, ବେଶୀ ଲେଟ୍ ହେଲାଣି। ସେଥିପାଇଁ ପୂଜା ସରେଇ ସମସ୍ତେ ଖାଇକି ସବୁ ଶୋଇପଡ଼ିଥିଲୁ ଟିକେ ସମୟ ପାଇଁ। ଏବେ ଉଠିଲୁ। ଏବେ ଟାଇମ୍ ହେଲାଣି ପାଖାପାଖି 5ଟା। ଏବେ ଘରେ ତିଆରି ଚାଲିଛି ବରା, ଯେଉଁଟାକି କ'ଣ ବିରି ବରା, ଗାରି। ଏପଟେ ଓଡ଼ିଶା ଗଞ୍ଜାମରେ କୁହନ୍ତି ଗାରି। ତ ପ୍ରାୟ ହେଇଗଲାଣି, ଚାଲିଛି ଏଇଠି ପ୍ରିପେୟାର। ଆଜି କ'ଣ କରିଛି ନା ମା ଗାଜର, ପତ୍ରକୋବି ସବୁ ପକେଇକି କରିଛି। ବହୁତ ବଢ଼ିଆ, ପୁରା କ୍ରିପ୍ସି ହେଇଛି ବରା, ପୁରା କ୍ରିପ୍ସି କ୍ରିପ୍ସି। ତ ଏବେ ହେଇଗଲାଣି ଗରମ ଗରମ, ଆମେ ସମସ୍ତେ ଏବେ ଖାଇବୁ ବରା। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି, ଆଉ ବେଶୀ ଲମ୍ବା କରିବାନି, ଆଜି ବେଶୀ ବ୍ଲଗ୍ ଇଏ ହେଇଗଲାଣି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଦେଖାନାହାନ୍ତି।